ମାମା ଭାବୁଛନ୍ତି ମଲ୍ଲିକାଙ୍କୁ ମୋ ଲାଇଫରେ ଆପଣେଇ ନେବା ବୋଧେ ମୋ ପାଇଁ ଏଇଟା ବହୁତ ସହଜ କାମ। କିନ୍ତୁ ମୁଁ ମାମାଙ୍କୁ କେମିତି ବୁଝେଇବି ଯେ ମୁଁ ମୋ ଲାଇଫରେ କେବଳ ଜଣକୁ ହିଁ ଭଲ ପାଇଛି, ଆଉ ସିଏ ହେଉଛନ୍ତି ଆଦ୍ୟା। ଆଦ୍ୟା ମୋ ସହିତ ଯାହା ବି ଭୁଲ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। କିନ୍ତୁ ଏକଥା ବି ସତ ଯେ ସିଏ ଦୁନିଆରୁ ଚାଲିଯିବା ପରେ ମୋ ଜୀବନ ଆଉ ମୋ ହୃଦୟରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାକୁ ଏ ଦୁନିଆରେ ଆଉ କେହି ବି ପୂରଣ କରିପାରିବେନି। ମଲ୍ଲିକାଙ୍କ ସହିତ ସମ୍ପର୍କ ମୁଁ କେବଳ ମାମାଙ୍କ ବାଧ୍ୟବାଧକତାରେ କରିଛି। କେବଳ ମାମାଙ୍କୁ ଖୁସି କରାଇବା ପାଇଁ ମୁଁ ମଲ୍ଲିକାଙ୍କୁ ବାହା ହେଇଛି, କିନ୍ତୁ ମୁଁ ତାଙ୍କୁ କେବେ ବି ମୋ ସ୍ତ୍ରୀର ଅଧିକାର ଦେଇପାରିବିନି। ଆଉ ତାର କାରଣ ହେଉଛି ଆଦ୍ୟାଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା। ନାଇଁ, ମୋତେ ଏବେ ମାମା ଆଉ ମଲ୍ଲିକା ଦି ଜଣଙ୍କୁ ବୁଝେଇବା ପାଇଁ ପଡ଼ିବ ନା ଏ ସମ୍ପର୍କରେ ମୁଁ ଖୁସି ଅଛି ନା ମଲ୍ଲିକା। ମୁଁ ମଲ୍ଲିକାଙ୍କୁ ସେଇ ଖୁସି କେବେ ବି ଦେଇପାରିବିନି ଯାହା ସିଏ ମୋ ପାଖରୁ ପାଇବା ପାଇଁ ଏବେ ବି ଆଶା ବାନ୍ଧିକି ଅଛନ୍ତି। ମୋ ପାଇଁ ଏ ଦୁନିଆରେ ଏବେ କୌଣସି ସମ୍ପର୍କର ଆଉ କୌଣସି ମାନେ ହିଁ ନାହିଁ। କାରଣ ମୋ ପାଇଁ ମୋ ପୁଅ ଅନି ହିଁ ଯଥେଷ୍ଟ, ଆଉ ତାର ଖୁସି ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ଖୁସି। ଏବେ ମୋର ପ୍ରତିଟି ପାହୁଣ୍ଡ ଅନିର ମଙ୍ଗଳ ପାଇଁ ହିଁ ପଡ଼ିବ, ଆଉ ମୋ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ଏବେ କେବଳ ଅନିର ମଙ୍ଗଳ ପାଇଁ ହିଁ ହେବ। ମୁଁ କେବଳ ଅନିର ଖୁସି ଦେଖିବାକୁ ଚାହେଁ, ଆଉ ଏବେଠୁ ବାସ୍ ଏହା ହିଁ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେବ।